ଆଜି ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ବା ଶିବ ମନ୍ଦିରରେ ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ। ବଡ଼ି ଭୋରରୁ କାଉଡ଼ିଆମାନେ ଧାଡ଼ିରେ ଠିଆ ହୋଇ ଜଳାଭିଷେକ କରୁଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଣି ଢାଳି ମହାଦେବଙ୍କ ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ପୂର୍ବ 3 ପାଳି ଅପେକ୍ଷା ଏଥର ଅଧିକ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ଜମିଛି। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ କେମିତି କ'ଣ ବର୍ତ୍ତମାନ ପରିବେଶ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ନୀଳକଣ୍ଠ, 2 ମାସ ଏଥରକ ଶ୍ରାବଣ ପଡ଼ିଥିଲା, ଯୋଡ଼ା ଶ୍ରାବଣ, ଏବଂ ଭକ୍ତିର ସହିତ ସମସ୍ତେ ଅପେକ୍ଷା କରିଥିଲେ କିଭଳି ଭାବରେ ଶ୍ରାବଣକୁ ସମାପନ କରିବେ। ଆଜି ଶେଷ ସୋମବାର ଏବଂ ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ସକାଳୁ ସକାଳୁ ପରିଲକ୍ଷିତ ହୋଇଥିବ ଧବଳେଶ୍ୱରଙ୍କ ପୀଠରେ। କେମିତି ପରିବେଶ ଦେଖୁଛନ୍ତି ଆପଣ?
ନିଶ୍ଚିତ ରଶ୍ମି, କହିପାରିବା ଏଥର ଯୋଡ଼ା ଶ୍ରାବଣ ପଡ଼ିଥିଲା, ଆଜି ହେଉଛି ଶେଷ ସୋମବାର। ବେଶ ଉତ୍ସାହିତ ଅଛନ୍ତି କାଉଡ଼ିଆ ମାନେ ଆଉ ବେଶ ଚଳଚଞ୍ଚଳ ଅଛି ଧବଳେଶ୍ୱର ପୀଠ। ଯଦି କହିବା ହଜାର ହଜାର ଶ୍ରଦ୍ଧାଳୁ ଆଜି ଜଳଲାଗି କରୁଛନ୍ତି। ପବିତ୍ର ପୀଠ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ ଆଜି ରାତି ପାଖାପାଖି 2ଟା ପରଠାରୁ ନୀତିକାନ୍ତି ସମାପନ କରାଯାଇ ଜଳଲାଗି ପାଇଁ ସୁଯୋଗ ଦିଆଯାଇଥିଲା, ସେଥିପାଇଁ ବେଶ ଚଳଚଞ୍ଚଳ। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଦେବୋତ୍ତର ପ୍ରଶାସନ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ, ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ମନ୍ଦିରର ଅଜୟ କୁମାର ପତ୍ରୀ, ଯେ ପୂଜକ। ଆଉ ନନା, ସ୍ୱାଗତ କରିବି। ଆଜି ଶେଷ ସୋମବାର, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ କାଉଡ଼ିଆ ଭକ୍ତମାନଙ୍କୁ। ଆଜି କି ବେଶ ରହିଛି, କିଭଳି ରୀତିନୀତି ହୋଇଥିଲା?
ଜୟ ବାବା ଧବଳେଶ୍ୱର। ଆଜି ଶ୍ରାବଣ ମାସର ଦ୍ୱିତୀୟ ଶେଷ ସୋମବାର ରହୁଛି। ସେଥିଲାଗି ଦୀର୍ଘ 2 ମାସ ପର୍ଯ୍ୟନ୍ତ ବାବାଙ୍କ ପୀଠରେ ହଜାର ହଜାର କାଉଡ଼ିଆ ମାନଙ୍କର ସମାଗମ ଘଟିଥିଲା। ଆଜି ରାତି 1ଟାରେ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯାଇ 2ଟା ଭିତରେ ସମାପନ କରାଯାଇଥିଲା। ପ୍ରଭୁଙ୍କୁ ପ୍ରଥମେ ଆଳତି, ମଙ୍ଗଳ ଆଳତି ଏବଂ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ଅତି ଦୁର୍ଲଭ ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ବାଳ ଭୋଗ ସହିତ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ପ୍ରଭୁଙ୍କୁ ଭୋଗ ଲାଗି କରାଗଲା। ତ ଯୋଉ କାଉଡ଼ିଆ ଭକ୍ତମାନେ ହଜାର ହଜାର ପୀଠରେ ଉପସ୍ଥିତ ଥିଲେ, ସେମାନଙ୍କୁ ଦେବୋତ୍ତର ଆଠଗଡ଼ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ କେମିତି ଦର୍ଶନ କରିପାରିବେ, ପୂଜା ଲାଗି କରିପାରିବେ, ସେଥିଲାଗି ବ୍ୟବସ୍ଥା କରାଯାଇଛି। ଏବଂ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁଙ୍କୁ ଭୋଗ ଲାଗି କରାଯିବ। ଏବଂ ଏ ବଡ଼ ସିଂହାର ବେଶରେ ଯେଉଁମାନେ ଦର୍ଶନ ଦେଉଛନ୍ତି ବା ବାବା ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥିବ। ନିଶ୍ଚିତ ଭାବରେ ଆପଣମାନେ ଭାବୁଥିବେ ଯେ ଧବଳେଶ୍ୱର ବାବା କଳାକୁ ଧଳା କରିଛନ୍ତି। ଏଇ ଶ୍ରାବଣୀ ଲିଙ୍ଗରେ ଜଳାଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହେବା ସହିତ ବିଭିନ୍ନ ପ୍ରକାର ଆପଣଙ୍କ ଆଶା ପୂର୍ଣ୍ଣ ହୋଇଥାଏ। ଏହି ପୀଠକୁ ଆସିଲେ ଆପଣ ନିଶ୍ଚିତ ଭାବରେ ଶାନ୍ତି ଅନୁଭୂତ କରିବେ। ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ସନ୍ଧ୍ୟା ଆଳତି କରାଯିବ। ରାତ୍ର ସମୟରେ ଶ୍ରାବଣ ମାସର ଶେଷ ସୋମବାର ପ୍ରଭୁଙ୍କୁ ହରିବୋଲ ସହିତ ମେଳା ମଧ୍ୟ, ପ୍ରଭୁଙ୍କର ଶେଷ ମେଳା ଆଜି ଏଠାରେ ଅନୁଷ୍ଠିତ ହେବ। ଏବଂ ଏହି ମେଳା ସରିଲା ପରେ ପ୍ରଭୁ ଜଗତର କଲ୍ୟାଣ ନିମନ୍ତେ ପୁନର୍ବାର ଶ୍ରାବଣ ମାସ ଆସିବ ଏବଂ ଏହି ମେଳା ଏବଂ ଭକ୍ତଙ୍କର ସମାଗମ ଘଟିବ। ଏଇଠି ପୀଠକୁ ଆମେ ଅପେକ୍ଷା କରୁଛୁ।
ଶୁଣୁଥିଲେ ରଶ୍ମି, ଗୋଟିଏ କଥା କହି ରଖିବା, ବାବା ଧବଳେଶ୍ୱରଙ୍କ ପୀଠ ଏକ ସ୍ୱତନ୍ତ୍ର ପୀଠ। ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀ ମଧ୍ୟ ଭାଗରେ ବାବା ଧବଳେଶ୍ୱର ଅବସ୍ଥାପିତ। ସିଧାସଳଖ କିଛି କାଉଡ଼ିଆ ଅଛନ୍ତି। ଆଜ୍ଞା, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ଶ୍ରାବଣ ମାସ, ଆଜି ଶେଷ ସୋମବାର, 2 ମାସ ବ୍ରତ ରଖିଲେ, ପାଣି ଢାଳିଲେ କେତେ ଶାନ୍ତି?
ଆଜ୍ଞା, ଜୟ ବାବା ଧବଳେଶ୍ୱର। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଏଇ ସୋମବାରରେ ପ୍ରଭୁଙ୍କ ଉପରେ ମୁଁ ଦୀର୍ଘ 10 ବର୍ଷ ହେଲା ଜଳ ଲାଗି କରୁଛି। ପ୍ରଭୁ ଧଳା ବଳଦକୁ କଳା ବଳଦକୁ ଧଳା କରିଛନ୍ତି, ଧବଳେଶ୍ୱର ନାମରେ ନାମିତ ହେଇଛନ୍ତି। ପ୍ରଭୁଙ୍କୁ ଯିଏ ଯେମିତି ଆଜ୍ଞା ମାଗିଛି, ପ୍ରଭୁ ଧବଳେଶ୍ୱର ତାଙ୍କୁ ଦେଇଛନ୍ତି। ଏଇଟା ଆଜ୍ଞା ପ୍ରଭୁଙ୍କ ପାଖରେ କୋଟି କୋଟି।
ଶୁଣୁଥିଲେ ରଶ୍ମି, ଯେଉଁଭଳି ଭାବରେ ସିଧାସଳଖ କହି ରଖିବା, ଯେହେତୁ ଆଜି ଶେଷ ସୋମବାର, ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଆପଣ କଂକ୍ରିଟ ପୋଲ ଠାରୁ ଆରମ୍ଭ କରି ମନ୍ଦିର ବେଢା ପର୍ଯ୍ୟନ୍ତ ସବୁଠି ସୁରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏକ ପ୍ରକାର ଦର୍ଶନ ଚାଲିଛି। ରଶ୍ମି।
ଦର୍ଶନ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଜାରି ରହିଛି। ଯେ ଦେଖିବା, ଆଜି ଯେହେତୁ ଶେଷ ସୋମବାର, ଭିଡ଼ ତ ବେଶ ଅଧିକ ରହିଥିବ। ମନ୍ଦିର ପ୍ରଶାସନ କିଭଳି କ'ଣ ଆୟୋଜନ କରିଛନ୍ତି? କାହିଁକିନା ଯେହେତୁ ଶେଷ ସୋମବାର, 2 ମାସ ଧରି ଭକ୍ତିର ସହିତ ମାନସିକ କରିଥିଲେ ଭକ୍ତମାନେ, ତେଣୁ ଶେଷ ସୋମବାରରେ କେମିତି କ'ଣ ଭିଡ଼ ପରିଲକ୍ଷିତ ହୋଇଛି ଆଜି?
ରଶ୍ମି, ସିଧାସଳଖ କହି ରଖିବା, ଯେହେତୁ ଯୋଡ଼ା ଶ୍ରାବଣ ପଡ଼ିଥିଲା, ତେଣୁ ମଝିରେ ଯେହେତୁ ମଳ ମାସ ବା ପୁରୁଷୋତ୍ତମ ମାସରେ ବନ୍ଦ ରହିଥିଲା, କାଉଡ଼ିଆ ମାନେ ଜଳଲାଗି କରିପାରୁନଥିଲେ। ସେଥିପାଇଁ ଯେହେତୁ ଲାଷ୍ଟ ଶେଷ ସୋମବାରର, ଆଜି ହେଉଛି ଶେଷ ସୋମବାର, ବେଶ ଭିଡ଼ ଅଛି। ଯଦି କହିବା ବ୍ୟାରିକେଡ କରାଯାଇଛି, ଯଦି ମୁଖ୍ୟ ରାସ୍ତାଠାରୁ ଯଦି କହିବା ଯୋଉ କଂକ୍ରିଟ ପୋଲ, ଆଗରୁ ଝୁଲା ପୋଲ ସମ୍ପର୍କର ସେତୁ ପାଲଟିଥିଲା, ଏବେ କଂକ୍ରିଟ ପୋଲ ଦେଇ ଭକ୍ତ ଶ୍ରଦ୍ଧାଳୁ ମାନେ ମନ୍ଦିର ପୀଠକୁ ଆସୁଛନ୍ତି।
ତମାମ ବ୍ୟବସ୍ଥା କାଉଡ଼ିଆମାନଙ୍କ ପାଇଁ ମଧ୍ୟ କରାଯାଇଛି ଧବଳେଶ୍ୱର ପୀଠରେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଭକ୍ତିମୟ ପରିବେଶ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।